ଗୁଡ୍ ଇଭିନିଂ ପିଲାମାନେ। ତ ନେକ୍ସଟ ଡେରେ 10ଟା ବେଳେ ଅଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ। ବହୁତ ତୁମେମାନେ ଏକ୍ସାଇଟେଡ଼ ଥିବ ଆଉ ବହୁତ ନର୍ଭସ୍ ବି ଥିବ। ତ ନର୍ଭସ୍ ହେବାର କୌଣସି ଆବଶ୍ୟକତା ନାହିଁ। ଏହା ଗୋଟେ entrance, it's just a entrance, nothing else. ତୁମର ଜୀବନ ବି ଏଇଟା ଯଦି ତୁମେ ଫେଲ୍ ହେଇଯାଅ, ତାହେଲେ ତୁମ ଜୀବନ ବି ଚାଲିଯିବନି। ତା ଆଗକୁ ବହୁତ ଗୁଡ଼ାଏ ଏଣ୍ଟ୍ରାନ୍ସ ଅଛି। ଟ୍ରାଏ କର, ଚେଷ୍ଟା କର ଆଉ ତୁମର 100% ଦିଅ। ବିଫଳ ହେଲେ ହେଲା, ସେମିତି କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ପରୀକ୍ଷା ପୂର୍ବରୁ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଏଗୁଡ଼ାକୁ ନିଶ୍ଚିତ ଦେଖନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ ହେବ। ତ ଫାଷ୍ଟ ଦେଖିବା ଯେ ଆପଣ ଯେତେବେଳେ ଏଣ୍ଟ୍ରି ହେବେ ଗେଟ୍ ଭିତରକୁ, ଆପଣଙ୍କ ସବୁ ନିଡ଼୍ସ ଗୁଡ଼ିକ କ'ଣ କ'ଣ ଥିବ, ଅର୍ଥାତ୍ ଆବଶ୍ୟକତା କ'ଣ କ'ଣ ଥିବ, କ'ଣ କ'ଣ ନେଇକି ଆପଣଙ୍କୁ ଯାଇଥିବେ, କ'ଣ କ'ଣ ଆପଣଙ୍କୁ ନେଇକି ଯାଇପାରିବେ ନାହିଁ। ଠିକ୍ ଅଛି। ତ ଫାଷ୍ଟ ହେଉଛି ଆପଣ ପେନ୍ ଦୁଇ କିମ୍ବା ତିନୋଟିରୁ ନେଇକି ଯାଇଥିବେ, କାରଣ ଗୋଟେ ଯଦି ଖରାପ ହୋଇଯାଏ ଦୁଇ, ଦୁଇ ଯଦି ଖରାପ ହୋଇଯାଏ ତ ତିନି, ତ ଏମିତି ସମ୍ଭାବନା ଅଛି ଗୋଟେ ବି ଖରାପ ହେଇଯାଏ ପାରେ, ତ ନେକ୍ସଟ ଚାଲିବ। ଠିକ୍ ଅଛି। ତ ତିନିଟା ଯେ ପେନ୍ ନେଇକି ଯାଇଥିବେ। ଠିକ୍ ଅଛି। ଆଉ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେବେ ନାହିଁ, ଯେମିତିକି ଆମର କାଲକୁଲେଟର, ମୋବାଇଲ, ଏଗୁଡ଼ାକ ଏଲାଉ ନାହିଁ। ତାପରେ ଆପଣଙ୍କର ସ୍କୁଲରୁ ମିଳିଥିବା ଆଇଡେଣ୍ଟି କାର୍ଡ଼ ନେଇଥିବେ କିମ୍ବା କୌଣସି ଆପଣ ଯଦି ସାଥିରେ ଅଛି ଆଧାର କାର୍ଡ଼ ଧରିଥିବେ, ଯଦି ବେଶୀ ନେସେସରି। ଠିକ୍ ଅଛି, ଧରିଥିବେ। ଏବଂ କାର୍ଡ଼ବୋର୍ଡ଼ କିମ୍ବା ନ୍ୟୁଜ୍ ପେପର କୌଣସି ନେବେ ନାହିଁ, କାରଣ ସେଠି ଆପଣଙ୍କୁ ବୁକଲେଟ୍ ବା ଗୋଟେ କୋଶ୍ଚିନ୍ ପେପର ମୋଟା ମିଳିବ ଏବଂ ଗୋଟେ ଆପଣଙ୍କୁ OMR seat ମିଳିବ। ସେ ପେପର ଉପରେ ଆପଣ ପକାଇବେ, OMR ସିଟ୍କୁ ଡାର୍କେଣ୍ଡ କରିପାରିବେ। କୌଣସି କାର୍ଡ଼ବୋର୍ଡ଼ କିମ୍ବା ନ୍ୟୁଜ୍ ପେପର ନେବେ ନାହିଁ। ତାପରେ ଆଉ କ'ଣ କ'ଣ ନେବେ? ମାସ୍କ। ମାସ୍କ ବହୁତ ନିହାତି ଆବଶ୍ୟକ ଜିନିଷ, ସେଇଟା ନେଇକି ଯାଇଥିବେ, କାରଣ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିବାକୁ ବାଧ୍ୟ। ଏତିକି ଆପଣ ଆବଶ୍ୟକତା ଜିନିଷ: ପେନ୍, ଆଡ଼ମିଟ୍ କାର୍ଡ଼, ମାସ୍କ ଆଉ ପେନସିଲ୍, ଇରେସର୍ ଯେଉଁ ଆଉ ହ୍ୱାଇଟନର୍, ଏଗୁଡ଼ାକ ନେଇକି ଯିବେ ନାହିଁ। କାରଣ ଯଦି ଆପଣ ୱାନ୍ସ ଥରେ ଯଦି କୌଣସି ଡାର୍କନେଟ୍ ଭୁଲ କରିଦେଉଛନ୍ତି କିମ୍ବା ଅପସନ୍ ଏରେ ଦେବା କଥା ଅପସନ୍ ବିରେ ଦେଇ ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଫଲ୍ସ ବା ଭୁଲରେ ପଳାଇବ। ତ ଯେତେବେଳେ ବି ଆପଣ ଡାର୍କନେଟ୍ କରୁଛନ୍ତି ବା କଳା କରୁଛନ୍ତି, ସେତେବେଳେ ଟିକେ ଜଗି ରଖି କଳା କରିବେ। ତ ବର୍ତ୍ତମାନ ଦେଖିବା କେମିତି ଆପଣ ଆନ୍ସର୍ ଫିଲ୍ କରିବେ। ଦେଖନ୍ତୁ, ଏଇଟା ଗୋଟେ OMR ସିଟ୍ର ଗୋଟେ କପି। ଠିକ୍ ଅଛି। ଦେଖନ୍ତୁ, ଏଠି OMR ସିଟ୍ର ଗୋଟେ କପି ଏଇଟା ଗୋଟେ ଅଛି। ଏଠି ଅଛି ଆପଣଙ୍କର 74 ନମ୍ବର, ଅର୍ଥାତ୍ ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଚାରିଟା ଅପସନ୍ ଅଛି। ଯଦି ତୁମର 78 ନମ୍ବର ଆସିବନି, ତ 78 ନମ୍ବର ଆପଣ କୋଶ୍ଚିନ୍ ଆସିବନି, ଟୋଟାଲ୍ ଆସିବ 53, 52 ଆସିବ। 13ଟା, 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 ଗୋଟେ ସେକ୍ସନ୍ରୁ 13ଟା ଆସିବ। ଚାରୋଟି ସେକ୍ସନ୍ ଥିବ। ମ୍ୟାଥ୍ ସେକ୍ସନ୍ ଗୋଟେ ଥିବ, ଇଂଲିଶ ସେକ୍ସନ୍ ଗୋଟେ ଥିବ, ସାମାଜିକ ସେକ୍ସନ୍ ଗୋଟେ ଥିବ, ବିଜ୍ଞାନ ସେକ୍ସନ୍ ଗୋଟେ ଥିବ। ତ ଚାରୋଟି ଥିବ। ତ 13 ସେକ୍ସନ୍, 13ଟି, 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 ଏଭଳି ଭାବରେ ଆପଣଙ୍କର 52ଟି କୋଶ୍ଚିନ୍ ଆସିବ। ତ 52ରୁ ମନେକର ଆପଣଙ୍କର 74 ନମ୍ବର କୋଶ୍ଚିନ୍ ଆସିବ ଏ ନମ୍ବର ଅପସନ୍। ଠିକ୍ ଅଛି, ଏ ନମ୍ବର ଅପସନ୍। ତାହେଲେ ଆପଣ କ'ଣ କରିବେ? ପୁରା ଫୁଲ୍। ତ ଆପଣଙ୍କର ଯଦି ଏ ନମ୍ବର ଅପସନ୍ ଠିକ୍ ଅଛି, ଏ ନମ୍ବରକୁ ପୁରା ଡାର୍କ କରିବେ। କେମିତି ଡାର୍କ କରିବେ? ପୁରା ଫୁଲ୍ ଡାର୍କ କରିବେ, କୌଣସି ହାଫ୍ କରିବେନି। ଠିକ୍ ଅଛି। ଯଦି ଆପଣଙ୍କର ଏମିତି ଆସିବ, ତ ଏଇଟାକୁ ଡାର୍କ କେମିତି କରିବେ? ପୁରା ଭିତରେ ଏମିତି ରାଉଣ୍ଡ କରିକି ଏମିତି ପୁରା ଡାର୍କ କରିବେ। ଠିକ୍ ଅଛି। ଯଦି ଟିକେ ବାହାରକୁ ବାହାରି ଯାଉଛି, ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ପୁରା ଡାର୍କ କରିବାକୁ ଚେଷ୍ଟା କରିବେ। ହେଲା। ଆଉ କୌଣସି ଆନ୍ସର୍ର ଦୁଇଟି ଆନ୍ସର୍ ଦେବେ ନାହିଁ, କେବଳ ଗୋଟେ ହିଁ ଆନ୍ସର୍ ଦେବେ। ଗୋଟେ ଆନ୍ସର୍ ଦେଲେ ଆପଣଙ୍କର ସେଇଟା 1 ନମ୍ବର କାଉଣ୍ଟ ହେବ। ଯଦି ଦୁଇ ଏକରୁ ଅଧିକ ଆନ୍ସର୍ ଦେଉଛନ୍ତି, ସେଇଟା ଆପଣଙ୍କର ଫଲ୍ସ କାଉଣ୍ଟ ହେଇଯିବ। ଜଗି ରଖି ଟିକେ କରିବେ। ଠିକ୍ ଅଛି। ଆଉ ଆପଣଙ୍କୁ ପ୍ରଥମେ କେଉଁ ସେକ୍ସନ୍ ଆପଣ ଆଟେଣ୍ଡ କରିବେ, ମୁଁ କହିଦେଉଛି। ଫାଷ୍ଟ ଆପଣ ନିଶ୍ଚୟ ମ୍ୟାଥକୁ ଆଟେଣ୍ଡ କରିବେ ନାହିଁ, କାରଣ ଯଦି ମ୍ୟାଥ୍ ଆଟେଣ୍ଡ କରୁଛନ୍ତି, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ? ଯଦି କୌଣସି ଆନ୍ସର୍ ଭୁଲ ଆସୁଛି, ତାହେଲେ ଆପଣଙ୍କୁ ଇରିଟେସନ୍ ପଳେଇ ଆସିବ, ଅର୍ଥାତ୍ ଟିକେ ବ୍ୟସ୍ତବହୁଳତା ପଳେଇ ଆସିବ। ସେଥିପାଇଁ ଭୁଲରେ ବି ମ୍ୟାଥ୍ ସେକ୍ସନକୁ ଫାଷ୍ଟ ଆଟେମ୍ପ୍ଟ କରିବା ନାହିଁ। ଏଣ୍ଟ୍ରାନ୍ସ ଏକ୍ଜାମ୍ର ରୁଲ୍ ଏଇଟା, ମ୍ୟାଥ୍ ସେକ୍ସନକୁ କେବେ ହେଲେ ଫାଷ୍ଟ ଆଟେମ୍ପ୍ଟ କରିବେ ନାହିଁ। ଫାଷ୍ଟ ଆଟେମ୍ପ୍ଟ କେଉଁଟା କରିବେ? ଏକ ତ ବିଜ୍ଞାନ ସେକ୍ସନ୍ କରିବେ କିମ୍ବା ସାମାଜିକ ସେକ୍ସନ୍ କରିବେ। ପ୍ରଥମେ ଯଦି ବିଜ୍ଞାନ ସେକ୍ସନ୍ କରୁଛନ୍ତି, ସେକେଣ୍ଡରେ ସାମାଜିକ ସେକ୍ସନ୍ କରିବେ। ଫାଷ୍ଟ ଯଦି ସାମାଜିକ ସେକ୍ସନ୍ କରୁଛନ୍ତି, ନେକ୍ସଟ ବିଜ୍ଞାନ ସେକ୍ସନ୍ କରିବେ। ଥାର୍ଡ଼ ନମ୍ବର ରଖିବେ ଆପଣ ଚଏସ୍ରେ ଇଂଲିଶ ସେକ୍ସନ୍ ଏବଂ ଲାଷ୍ଟରେ ରଖିବେ ମ୍ୟାଥ୍ ସେକ୍ସନ୍। ତ କେଉଁଟାକୁ କେତେ ସମୟ ନେବେ? ଟୋଟାଲ୍ ଆପଣଙ୍କ ଷ୍ଟାର୍ଟ ହେବ 10 AMରେ ଏକ୍ଜାମ୍।
କାଲି ମାର୍ଚ୍ଚ 4 10 ଏମ୍ରୁ 12 PM ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ତ ସେଥିରେ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 10ଟା ବେଳେ ଆପଣଙ୍କ ଷ୍ଟାର୍ଟ ହେବ ଏକ୍ଜାମ୍। ତା ପୂର୍ବରୁ ଘଣ୍ଟାଟେ ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଘଣ୍ଟାଟେ ପୂର୍ବରୁ ନିଶ୍ଚୟ ପହଞ୍ଚିବେ ଏବଂ 10ଟାରୁ 10ଟା 45 ଭିତରେ, ଅର୍ଥାତ୍ ଯେଉଁ 45 ମିନିଟ୍ ଆପଣ ନେବେ, ସେଥିରେ ସାମାଜିକ ଓ ବିଜ୍ଞାନ ସାରିବାକୁ ଚେଷ୍ଟା କରିବେ। 10ଟା 45ରୁ 11ଟା 15 ପର୍ଯ୍ୟନ୍ତ ଆପଣ ଇଂଲିଶ ସେକ୍ସନକୁ ସାରିବାକୁ ଚେଷ୍ଟା କରିବେ ଏବଂ 11ଟା 15ରୁ 12ଟା ପର୍ଯ୍ୟନ୍ତ ଆପଣ ମ୍ୟାଥ୍ ସେକ୍ସନ୍ ସାରିବାକୁ ଚେଷ୍ଟା କରିବେ। ମ୍ୟାଥ୍ ପାଇଁ ଏଥିପାଇଁ ଅଧିକ ସମୟ ଦେଉଛି, ଏହା କିଛି ସମୟ ନେବ ଆପଣଙ୍କୁ ସାରିବା ପାଇଁ, ଅଧିକ ସମୟ ନେଇପାରିବ। ତେଣୁ 11ଟା 15ରୁ ଷ୍ଟାର୍ଟ କରିବେ, 12ଟା ସରିବେ। କାହା ସହିତ ଏକ୍ଜାମ୍ ହଲ୍ରେ କଥା ହେବେ ନାହିଁ, ଏହା ରୁଲ୍ରୁ ଖିଲାଫ ଅଛି। ଆପଣ କଥା ହେଇପାରିବେ ନାହିଁ। ନିଜ କାମ ନିଜେ କରିବେ। 12ଟାରେ ସରିଲା ପରେ ଆପଣ ଆସି ଘରେ ଏକ୍ଜାମ୍ ଚେକ୍ କରିପାରିବେ। ସମସ୍ତଙ୍କ ପାଇଁ, ମୋ ପାଇଁ ଶୁଭ, ଆପଣଙ୍କ ପାଇଁ ସବୁ ଶୁଭକାମନା ମୁଁ ଆପଣଙ୍କ ପାଇଁ ମନାସୁଛି। ଆଉ best of luck, all the best for you. ଭଲରେ ଏକ୍ଜାମ୍ ଦିଅନ୍ତୁ। ସାୟଦ ସମସ୍ତେ ଏକ୍ଜାମ୍ରେ ପାସ୍ ନ ହୋଇପାରନ୍ତି, କେହି ୱରିଡ଼ ହେବେ ନାହିଁ, କାରଣ ପ୍ରତି ଆଦର୍ଶ ବିଦ୍ୟାଳୟରେ 80ଟି ସିଟ୍ ଅଛି। ଆପ୍ଲାଏ କରିଥିବା ପିଲା ସଂଖ୍ୟା ଗୋଟେ କଟକରୁ 600 1000 ରହୁଛନ୍ତି, ତ ସମସ୍ତେ ପାଇବେ ନାହିଁ। ଫିର୍ ବି ୱରିଡ଼ ହେବନି, ଲାଇଫ୍ ବହୁତ ପଡ଼ିଛି ଆଗକୁ, ବହୁତ ଜିନିଷ ଅଛି, ବହୁତ କରିବେ। ଠିକ୍ ଅଛି, thank you, ଜୟ ଜଗନ୍ନାଥ। କାଲି ଭଲରେ ଏକ୍ଜାମ୍ ଦେବ ପିଲାମାନେ।